ଏତେ ସୁନ୍ଦର ଗୀତ ଗାଇଲେ, ମୁଁ ନ ନାଚିକି ରହିପାରିଲିନି। ଲୋ ମା, ମୋ ହଜବେଣ୍ଡ ଫେରିବା ଟାଇମ ହେଇଗଲାଣି। ଆଣ୍ଟି, ମୁଁ କିଛି ରୋଷେଇବାସ କରିନି, ମୁଁ ଆସେ, ସେ ମତେ ରାଗିବେ। ଆସୁଛି।
ହଁ, ଯା, ଯା।
ଆଣ୍ଟି, ଭଦ୍ର ବ୍ୟକ୍ତି କିଏ?
ମୁଁ ପଚାରୁଛି, ତୁ କିଏ?
ଆଣ୍ଟି, ଇଏ କଣ ଚିହ୍ନା ନାହିଁ ଜଣା ନାହିଁ, ଭଦ୍ର ମହିଳାକୁ ତୁ ତା କରୁଛନ୍ତି, ଏଡ଼େ ଅଭଦ୍ର ଇଏ।
ଭଦ୍ର ମହିଳାଙ୍କ ମୁହଁ ଟିକେ ମୁଁ ଦେଖିପାରେ କି?
ଆଣ୍ଟି, ନାଳୁଆ ଅଛନ୍ତି ନା କଣ? ଓ, ମୁଁ କେମିତି ଦେଖିବେ କହୁଛନ୍ତି ଆପଣ? ଏ ଅଭଦ୍ର, ଜାଣିଛୁ ନା ଚୋପ୍ତାରେ ପିଟିବି।
ଏ ଥାଉ ମା, ତୁ ଆଉ ରାଗେନି, ମୁଁ କାମଦେବକୁ ବୁଝେଇ ଦଉଛି। ବୁଝିଲ କାମଦେବ, ଇଏ ହଉଛି ଆମ ପଡ଼ିଶା ଘର ବୋହୂ, ନୂଆ ନୂଆ ବାହାଘର ହେଇଛି ତ।
କ୍ଷତି ନାହିଁ, ମୁଁ ତା ବାପ ବୟସର ଲୋକଟା, ତା ମୁହଁ ଦେଖିଲେ କଣ?
ଆଁ, ତମେ କାଇଁ ତା ମୁହଁ ଦେଖିବ ଯେ?
ନା, ଏଇଥିପାଇଁ ଦେଖିବି ଯେ କି ସାଂଘାତିକ ୟା କଣ୍ଠ ସ୍ୱର। ତା ମୁହଁ ଦେଖିବି, ଯଦି ତା ମୁହଁ ସାଙ୍ଗରେ ମୋ ମୁହଁ ଟିକେ ମିଶିଗଲା, ତାହେଲେ ମୋର ତ ଗୋଟେ ଝିଅ ଅଛି, ଏକୁ ସେକେଣ୍ଡ ଝିଅ କରିଦେବି।
ଆଣ୍ଟି, ଇଏ କଣ ପାଇଁ ମତେ କହୁଛନ୍ତି ଝିଅ କରିବେ? ଏ ଅଭଦ୍ର, ତ କଣ୍ଠ ସ୍ୱର ଶୁଣି ଲାଗୁଛି ତୁ ଯେମିତି ହନୁମାନଙ୍କ ପୁଅ ମକରଧ୍ୱଜ। ମୁଁ କାହା ଘରର ବୋହୂ, କାହା ଘରର ଝିଅ, ତୋ ଝିଅ କଣ ପାଇଁ ହେବି? ଆଣ୍ଟି, ଜଲ୍ଦି ପୋଲିସ ଷ୍ଟେସନକୁ ଫୋନ କଲେ।
ହଁ, ଠିକ କଥା କହିଛୁ।
ଏ ବାବା, ପୋଲିସ ଖାଲି ଲେଡିଜ କେସକୁ ଅପେକ୍ଷା କରିଛନ୍ତି। କଥା ନାହିଁ ବାର୍ତ୍ତା ନାହିଁ, ଆସିବେ, ଗୋଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଚେଇ ଦେଇଯିବେ। ମୋର ସେ 2 ଲକ୍ଷ ଗଲା ଗଲା, ମୁଁ ଯୋଗଳାନ୍ତି ସଜବାଜି।
ଏ ଟୋକା, ଏଇ ମୁଁ ଦେଖୁଛି ମୋ ବୋପାର ଛଅ କଳାକୁ ତୋର ତ 16 କଳା।
କାହାର ଛଅ କଳା?
ମୋ ବୋପାର।
ହଁ, ତୋ ବୋପା କଳାକୁ ତୁ ମାପିଥିଲୁ? ତାର ଛଅ କଳା, ତୋ ବୋପାର ଛଅ କଳା ନୁହଁ, 64 କଳା। ଛାଡ଼, ମେନ୍ ଟ୍ରାକ୍ ଉପରକୁ ଆ। ଫୋନ କରିବୁ ନହେଲେ ମରିବୁ ଫାଇନାଲ।
ଫୋନ କରିବି।
ନାଇଁ ନାଇଁ, ଆରେ ଶାଢ଼ୀ ନାହିଁ।
ଦାଢି, ମୋ ଦାଢି କଥା କହୁଛ?
ଦାଢି କିଏ କହିଲା? ମୁଁ କହିଲି ଶାଢ଼ୀ।
ମୁଢି ଅପା, ଏ ପିଇସା ସାଙ୍ଗ ଭୋକ ହଉଛନ୍ତି, ମୁଢି ଦଉନୁ ଖାଇବେ।
ଏ ମୁଢି ନୁହେଁ ବେ, ମୁଁ କହିଲି ଶାଢ଼ୀ, ଶାଢ଼ୀ।
ଓ, ଗାଡି, ଗାଡି ନବ, ବୁଲିବାକୁ ଯିବ?
ନାଇଁ ନାଇଁ, ଗାଡି ନୁହେଁ, ସେ କହୁଛନ୍ତି ଶାଢୀ, ଶାଢୀ।
ଓ, ରଡି, ମୁଁ ରଡି ପକେଇ କହୁଛି ବୋଲି କହୁଛନ୍ତି। ହଉ ହେଲା, ଆସ୍ତେ ଆସ୍ତେ କହିବି ଆଉ।
ଏଇ, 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 ତା ଭିତରେ କଣ ମତେ ଗାଳି ଦେଲେଣି। ଏ, ଗାଳି ଦଉଛି। ଏଇ, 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 ତୋର ଥିରି ଥିରି କହିବା ଦରକାର ନାହିଁ, ଜୋର ଜୋର କହିବା ଦରକାର ନାହିଁ। ମୋ ଟଙ୍କା ଫଙ୍କା। ଏ, କହିଲାଣି ଛିଣ୍ଡେଇ ଦେଇଦବ। ଇଏ ମୋର ଛିଣ୍ଡା ଛିଣ୍ଡା। ଏ, ମୋ ଟଙ୍କା ଫଙ୍କା ବେ।
ଓ, କଣ ପାଇଁ ରାଗୁଛନ୍ତି କାଇଁ ମୁଁ ଜାଣିପାରୁନି।
ତୁ ତାଙ୍କଠାରୁ ଯୋଉ 2 ଲକ୍ଷ ଟଙ୍କା ନେଇନଥିଲୁ, ସେ ତୋତେ ଟଙ୍କା ମାଗୁଛନ୍ତି, ଟଙ୍କା।
ଧକ୍କା।
ଓହୋ, ଧକ୍କା ନୁହେଁ, ସେ ତୋତେ ଟଙ୍କା ମାଗୁଛନ୍ତି, ଟଙ୍କା।
ଓହୋ, ଟିକେ ଆସ୍ତେ କହୁନୁ, କାଇଁ ଏଡେ ଜୋର କହୁଛୁ? ମୁଁ କଣ କାଲ ମତେ ଶୁଣିପାରୁନି? ତୁ କହିବାକୁ ଚାହୁଁଛୁ ତୁ ବୁଢୀ ଲୋକ ପାରୁନୁ, ଏ ଭଦ୍ର ବ୍ୟକ୍ତିକି ମୁଁ ତ ଘରୁ ଧକ୍କା ମାରି ବାହାର କରିଦେବି। ଏଇ, ବାହାର, ବାହାର ଏଠୁ।
ଏ ବିଶୁ, ତୁ କାହିଁକି ତାକୁ ଧକ୍କା ମାରିବୁ? ସେ ମତେ ଟଙ୍କା ମାଗୁଛନ୍ତି, ଟଙ୍କା।
କଣ ସିଏ ମତେ ଧକ୍କା ମାରିବେ? ସେ କାଇଁ ମତେ ଧକ୍କା ମାରିବେ? ମତେ କହିଲେ ମୁଁ ପଳେଇବିନି କି?
ଗଲା ଗଲା, ଛର ହର୍ଷ କରିଦେଲା।